ଇନ୍ଦ୍ରଧନୁର ସାତ ରଙ୍ଗ ସିନା ଆକାଶକୁ କରେ ସୁନ୍ଦର।
ଯୋଉ ରଙ୍ଗ ଯୋଡ଼େ ଦୁଇ ଜୀବନ ନା ତାର ପରା।
ଦେଖାଯାଏ। କି ସ୍ୱପ୍ନ ଦେଖିବା?
ତମେ ଏଠି?
ନମସ୍କାର ଭାଉଜ। ମୁଁ ଆସିବା ଟିକେ ଡେରି ହେଇଗଲା ତ, ଭାବିଲି ଭାଉଜ ଏକା ଥିବେ, ଏଇ ପ୍ରେଜେଣ୍ଟେସନଟା ଦବାକୁ ଚାଲି ଆସିଲି।
ତମର ମନେ ରଖିବା ଉଚିତ, ଆଜି ହଉଛି ମୋ ବାସର ରାତି। ବାସର ରାତିରେ ନିଜ ସ୍ୱାମୀ ବ୍ୟତୀତ ଅନ୍ୟ ପରପୁରୁଷ ଆସିବା ମନା।
ଏକ୍ସିଲେଣ୍ଟ। ପରପୁରୁଷ ସିନା ଆସିବା ମନା, ହେଲେ ନିଜ ଲୋକ କଣ ଆସିବା ମନା? ମୁଁ ହଉଛି ତମ ଶାଶୁଙ୍କର ବଡ ଭଉଣୀର ପୁଅ, ମାନେ ହିସାବରେ କଣ ହେବି? ଦିଅର। ତେଣୁ ଦିଅର ମାନଙ୍କର ଭାଉଜ ଉପରେ ପୁରା ଅଧା ସେୟାର ଥାଏ।
ସେ ମୂଲ୍ୟହରା ଭାଷଣ ବନ୍ଦ କରି ଚୁପଚାପ ଏଠାରୁ ଚାଲିଯାଅ।
ମୁଁ ଏତେ ବୋକା ନା କଣ? ମୁଁ ରହିବାକୁ ଏଠିକି ଆସିଛି? ଆଜି ତମର ବାସର ରାତି, ମଥାରେ ମଲି ଫୁଲ ଗଜରା ଖୋଜି ତମେ ଭାଇଙ୍କୁ ଅପେକ୍ଷା କରିଛ। ଭାଇ ଆସିବେ, ତମେ ତାଙ୍କୁ ମୁଣ୍ଡିଆ ମାରିବ, ଭାଇ ତମକୁ ଆଶୀର୍ବାଦ ଦେବେ, ପାଖରେ ବସେଇ କେତେ ମିଠା ମିଠା କଥା କହିବେ, ତାପରେ ତମକୁ ତାଙ୍କ କୋଳ ଭିତରକୁ ଭିଡି ଧରିବେ, ଆଉ ତମର ଏଇ ସୁନ୍ଦରିଆ ଓଠକୁ ତାଙ୍କ ଓଠରେ ଲଗେଇ।
ଅଭଦ୍ରାମି ବନ୍ଦ କରି ଚୁପଚାପ ଏଠାରୁ ଚାଲିଯାଅ କହୁଛି।
ମୁଁ ଜାଣେ ପରା ଭାଉଜ, ମୋର ଜମାରୁ ଏ ବଦ ଅଭ୍ୟାସଟା ଯିବନି। କଥା କଣ କି ଭାଉଜ, ମୁଁ ଟିକେ ସୁନ୍ଦରିଆ ଝିଅ ଦେଖିଲେ ପୁରା ଇମୋସନାଲ ହେଇଯାଉଛି। ଆଉ I am ସରି ଭାଉଜ, ଏଇ ପ୍ରେଜେଣ୍ଟେସନଟା ନିଅ। ଆରେ ପ୍ରେଜେଣ୍ଟେସନଟା ଖୋଲିକି ଟିକେ ଦେଖିବନି? ମୁଁ କେତେ ଆନନ୍ଦରେ ତମ ପାଇଁ ଏ ପ୍ରେଜେଣ୍ଟେସନଟା ଆଣିଛି, ତମ ପାଟିରୁ ଟିକେ ବଧେଇ ଶୁଣିବା ପାଇଁ। ପ୍ଲିଜ ଭାଉଜ, ଟିକେ ଖୋଲିକି ଦେଖ ନା।
ଏ କଣ ଧଳା ଶାଢୀ?
ଏଇଟା ହଉଛି ମୋର ତମ ପାଇଁ ଉପହାର। ମନେ ଅଛି ଶ୍ରାବଣୀ ମ୍ୟାଡାମ, ସେଦିନ ତମକୁ ମୁଁ ପ୍ରେମ ଭିକ୍ଷା କରିଥିଲି, ତମେ ଦେଇଥିଲ ଥାପଡ଼। ଆରେ ତମକୁ ଭଲ ପାଇବାର ହାତ ବଢେଇଥିଲି, ତମେ ଦେଇଥିଲ ଘୃଣା ଆଉ ତିରସ୍କାର। ସେଇ ଦିନଠୁ ମୁଁ ଶପଥ ନେଇଥିଲି, ତମେ ଯଦି ମୋର ନାମ ମୁସ୍କାନ ହବାକୁ ଦେଲିନି, ତମକୁ ବିଧବା ସଜେଇ ଦେବି।
ଏତେ ବଡ ସର୍ବନାଶ ମୋର କରନି, ମୁଁ ତୁମକୁ ହାତ ଯୋଡ଼ି ନେଉର ହଉଛି।
ବରଂ ସେଇ ହାତରେ ମତେ ଭିଡି ଧର। କେହି ନାହାନ୍ତି, ତମେ ଆଉ ମୁଁ। ତମ ଓଠର ପ୍ରଥମ ଚୁମାଟା ମୋ ଗାଲରେ ଦେଇଦିଅ।
ଆରେ ଓଏ! ତୋ ସାହସ ତ କମ ନୁହେଁ। ଆବେ, ମୋ ଘରେ ଠିଆ ହେଇ ତୁ କଣ ମୋ ପୁଅ ଉପରକୁ ହାତ ଉଠେଇ ଦେଲୁ? ଆରେ, ଆଁ?
ଭାଉଜ, କେତେ ଜୋର ମାଇଲ ଭାଉଜି, ତୋ ଘରକୁ ଆଉ ଜମାରୁ ମୁଁ ଆସିବିନି।
କଣ ହେଲା?
ନାଇଁ, ଆଉ ଆସିବିନି, ଟୋଟାଲ ବାଧ୍ୟ କରିବୁନୁ।
ଆ ପାଇଁ, ଏଇ ଛୋଟ ଲୋକର ଝିଅ ପାଇଁ ତୁ ମୋ ଘରକୁ ଆସିବୁନି?
ହଁ, ନାଇଁ, ଆସିବିନି।
ତୁ ଆଗ କହିଲୁ, ସେ ତୋ ଉପରକୁ ହାତ ଉଠେଇଲା କିରେ? ଏଇ! ତୋତେ ପଚାରୁଛି।
ବାଧ୍ୟ କରୁଛୁ ତ?
ବାଧ୍ୟ କଣ? ତୋତେ ହାତ ଉଠେଇଲା କାହିଁକି ମୁଁ ପଚାରୁଛି।
ସତ କଥା କହିବି?
ହଁ, କହ।
ତୁ ଦେଖିଲେ ସବୁ ଜାଣିପାରିବୁ।
ଦେଖିବି କଣ ଦେଖିବି?
ହଁ, ଦେଖେଇବି ତୋତେ ମୁଁ।
କଣ ଦେଖେଇବୁ?
ଦେଖିବୁ ର।
ନା, ଏଇଟାକୁ ଦେଖିଲେ ସବୁ ତୁ ଜାଣି।
ଇଏ ତ ଏ ଅଲକ୍ଷଣୀ ଆଉ ତୋ ଫଟୋ।
ତୁ ଆଉ କଣ ଦେଖିପାରିଲୁ ତାର ମୋର ବୋଲି?
ହଁ।
ଆରେ, ବିବାହ ପୂର୍ବରୁ ସିଏ ମତେ ଭଲ ପାଉଥିଲା, ମୁଁ ଅନା ମାଉସୀ, ପୁରୀ ବେଳାଭୂମି ହୋଟେଲ ଆଖୁବଣ, ସେଇଠି ବି ବସି ଆମେ ମଦ ବି ରୋମାଞ୍ଚ ହେଇ, ବୁଝିଲୁ ମାଉସୀ? ଆରେ ଭାଉଜ ମତେ ମାଇଲେ।
ନାଇଁ ବୋଉ, ମୁଁ ସତ କହୁଛି ବୋଉ, ଇଏ ସବୁ ଯାହା କହୁଛନ୍ତି, ଏ ଯାହା ସବୁ କହୁଛନ୍ତି ସବୁ ମିଛ ବୋଉ, ମୁଁ ସତ କହୁଛି ବୋଉ।
କଣ କହିଲୁ? ସିଏ ଯାହା କହୁଛି ମିଛ, ତୁ ଯାହା କହୁଛୁ ସତ।
ନାଇଁ, ଜମାରୁ ନୁହଁ।
ତୁ ଏକା ସତୀ ତୁଳସୀ।
ବୋଉ,
ଚୁପ୍! କହିଲା କଣ ନା ବୋଉ? ଛୋଟ ଲୋକ କୋଡ଼ିକାର ନା ବାର ବୋଲି ବେଶ୍ୟା, ବାହା ବେଦୀରୁ ବରକୁ ଖାଇଲୁ, ଆଉ ଏଠି ଆସିଛୁ ତ ମୋ ପୁଅ ମୁଣ୍ଡକୁ ଖାଇବା ପାଇଁ। ବାହାର କହୁଛି।
ମାଉସୀ, ଏତେ ଜୋର ମାରୁଛୁ ଭାଉଜଟାକୁ ତୁ? ହଁ? କଣ ଭାଉଜଟା ମୋର, ତୁ ଏତେ ଜୋର ତାକୁ ମାରିବୁ ନା?
ମାରିବୁନି କଣ?
ହଁ, ମୁଁ ଆଇଥିଲି, ମୁଁ ଆଗରେ ତୁ ମାରିବୁ।
ଆଉ
ନାଇଁ ନାଇଁ, ଘର କଥା ବୋଲି ସତ କଥା ମୁଁ କହିଦେଲି ବୋଲି ତୁ ମତେ ମାରିବୁ ଭାଉଜ ବୋଲି? ତୋର ତ ଏଇ ରୋଗ ଯିବନି ଆଉ। ନମସ୍କାର ଭାଉଜ, ପୁଣି ଦେଖା ହବ, ଆସୁଛି। ଯାଉଛି ହେଲା, ଆଉ ତୁ ଯେତେ କହିଲେ ବି ମୁଁ ଆସିବିନି ତୋ ଘରକୁ।
ଆସିବୁନି? ଜବରଦସ୍ତ ସବୁଦିନ ଆସିବୁ।
ଆସିବି ତ?
ହଁ।
ଆଉ ତୁ ନ କହିଲେ ମୁଁ ଆସିବି। ଆଉ ମୁଁ ଆସୁଛି ମାଉସୀ।
ହ୍ୟାଲୋ, ଏଇ, ଆଉ ଠିଆ ହେଇ ରହିଲୁ କାହିଁକି? ବାଡୁଆ ବେଳେ ତ କେତେ ନାଗର ଧରିକି ବୁଲୁଥିଲୁ, ଏବେ ବେଶ୍ୟାପଡ଼ାକୁ ଚାଲିଯା, ସେଠି ନାଗରର ଅଭାବ ହେବେନି। ଆଉ ଠିଆ ହେଇ ରହିଲୁ କାହିଁକି? ଯା ବାହାର। ଭଲରେ ଭଲରେ କହୁଛି, ବାହାର, ମୋ ପାଟିଟା ଖରାପ କର।
ମତେ ବିଶ୍ୱାସ କର ନାଇଁ ବୋଉ, ମତେ ବିଶ୍ୱାସ କର।
ମମି, ଘରେ ବନ୍ଧୁବାନ୍ଧବ ଭିଡ଼, ଆଜି ଭଳି ଦିନେ ତୁ ଭାଉଜଙ୍କ ଉପରେ ହାତ ଉଠେଇ ମାଡ଼ ମାରିପାରିଲୁ? ମୁଁ ପଚାରେ, ତାଙ୍କର ଅପରାଧ କଣ?
ତାଙ୍କ ଅପରାଧ କଣ ଶୁଣିବୁ? ନେ ଦେଖ, ଦେଖ ଏ ଫଟୋ। ଓଲଟା କାଇଁ ଦେଖୁଛୁ? ସିଧା ଦେଖେ, ଜାଣିପାରିବୁ।
ଏ ଫଟୋ ମିଛ ମମି।
ମିଛ? ଆଉ ସତଟା କୋଉଟା କହିଲୁ?
ଏଇ ଫଟୋ ଦେଖିଲେ ସତ କୋଉଟା ତୁ ଜାଣିପାରିବୁ।
ଏ ମନୋଜ, ଇଏ ପୁଣି କଣ? ତୋର କଣ ତା ସାଙ୍ଗରେ ପୁଣି ଫଟୋ?
ଏ ମୋର ଆଉ ଭାଉଜଙ୍କର।
ହଁ।
ତାହେଲେ ତୁ କହ ମମି, ବିବାହ ପୂର୍ବରୁ ମୁଁ କଣ ଭାଉଜଙ୍କୁ ଭଲ ପାଉଥିଲି?
କଣ?
ମନୋଜ, ତମେ?
ଏମିତି ଏକ ପରିସ୍ଥିତି ହବ ଆଗରୁ ଜାଣି ମୁଁ ନିଜକୁ ପ୍ରସ୍ତୁତ କରି ନେଇଛି ଭାଉଜ। ମମି, ଏଇଟା ହଉଛି କମ୍ପ୍ୟୁଟର ଯୁଗ। ଆଜିକାଲି ଏ କମ୍ପ୍ୟୁଟର ଯୁଗରେ ସବୁ ସମ୍ଭବ। ଗୋଟିଏ ମିଛର ପ୍ରମାଣକୁ ନେଇ ସତର ସୂର୍ଯ୍ୟ ପରି ଭାଉଜଙ୍କୁ ତୁ ଅନ୍ଧାରେ ଲୁଚେଇ ଦେ ନା।
ଠିକ ଅଛି, ତୋ କଥା ରଖି ମୁଁ ତାକୁ କ୍ଷମା କରିଦେବି। ହେଲେ ଦିନକ ପାଇଁ ତା ଆଖିରୁ ମୁଁ ଲୁହ ଟିକେ ବି ଗଡ଼େଇ ଦେବାକୁ ଦେବି। ହେଲେ ତା ବଦଳରେ ମୁଁ ଯାହା ମାଗିବି ସେ ମତେ ଦେଇପାରିବ?
ମମି,
କଥାଟା ତୋତେ ନୁହେଁ, ପ୍ରଶ୍ନଟା ତାକୁ କହୁଛି।
କୁହନ୍ତୁ ବୋଉ। ବୋଉ, ମୁଁ ଆପଣଙ୍କର ଝିଅ, ଆପଣ ହେଉଛନ୍ତି ମୋ ମା। ସ୍ୱର୍ଗ ସହାୟ ସହାୟ ମା ଯଦି ଝିଅ ପାଖରୁ କିଛି ଚାହେଁ, ତାହେଲେ ସେ ହଉଛି ଝିଅ ପାଇଁ ସୌଭାଗ୍ୟ। କୁହନ୍ତୁ ବୋଉ, ଆପଣ ଯାହା ଚାହୁଁଛନ୍ତି, ଯଦି ମୋ ପାଖରେ ସେଇଟା ଥିବ ତାହେଲେ ମୁଁ ନିଶ୍ଚୟ ଦେବି।
ସେମିତି ମୁହଁରେ କହିଦେଲେ ହବନି, ତତେ ମନୋଜର ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ନାଇଁ ଭାଉଜ, ନାଇଁ, ତମେ ସେ ଶପଥ କରନି। ଏମିତି ଶପଥ କରି ଦଶରଥ କୈକେୟୀଙ୍କ ପାଖରେ ହାରିଥିଲେ। ଏମିତି ଶପଥ କରି କର୍ଣ୍ଣ କବଚ କୁଣ୍ଡଳ ଦାନ କରି ନିଜର ମୃତ୍ୟୁକୁ ଆମନ୍ତ୍ରଣ କରିଥିଲେ। ଆଉ ଆଜି ତମେ ଶପଥ କରି ନିଜ ପାଇଁ ବିପଦକୁ ଡାକି ଆଣନି ଭାଉଜ, ଡାକି ଆଣନି ଭାଉଜ।
ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ମା କେବେ ପିଲାମାନଙ୍କ ପାଇଁ ଅମଙ୍ଗଳ ଚାହାନ୍ତିନି। ତମେ ଦେଖିବ ମନୋଜ, ବୋଉ ମତେ ଯାହା ମାଗିବେ ସେଇଟା ମୋ ମଙ୍ଗଳ ପାଇଁ ଆଉ ଏ ପରିବାର ମଙ୍ଗଳ ପାଇଁ। ଏ ବୋଉ, ଏଇ ଦେଖ ବୋଉ, ମୁଁ ମନୋଜର ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ଆପଣ ଯାହା ମାଗିବେ ମୁଁ ନିଶ୍ଚୟ ଦେବି। ବୋଉ, କୁହନ୍ତୁ, ବୋଉ କୁହନ୍ତୁ।
ଠିକ ଅଛି, ଆଜିଠାରୁ ଠିକ ବର୍ଷକ ଭିତରେ ତୋ କୋଳରେ ମୁଁ ନାତି କି ନାତୁଣୀଟିଏ ଦେଖିବାକୁ ଚାହେଁ।
ନାଇଁ,
ହଁ ମା, ମୋର କୋଉଥିରେ ଅଭାବ ନାହିଁ, ଧନ ସମ୍ପତ୍ତି କୋଠା ବାଡ଼ି କୋଉଥିରେ ଅଭାବ ନାହିଁ, କେବଳ ମୋର ସେତିକି ଅଭାବ, ଆଉ ସେଇଟା ତୁ ଦେଇଦେଲେ ମୋ ମନଟା ଖୁସି ହେଇଯିବ। ମୁଁ ଏବେ ଆସୁଛି, ରାତି ଅନେକ ହେଲାଣି, ଯା ଶୋଇପଡ଼ିବୁ। ଏ ମନୋଜ,
ମନୋଜ, ଦେଖିଲ ନା, ମୁଁ କହୁଥିଲି ନା ମା କେବେ ବି ପିଲାମାନଙ୍କ ପାଇଁ ଅମଙ୍ଗଳ ଚାହାନ୍ତିନି। ଏଇ ମନୋଜ, ତମେ କଣ ଏଥିରେ ଖୁସି ନାହଁ?
ସେଦିନ ଭ୍ରାତା ଲକ୍ଷ୍ମଣ ରାମଚନ୍ଦ୍ର ରାଜା ହେବା କଥା ଶୁଣି ବହୁତ ଖୁସି ହେଇଥିଲେ, କିନ୍ତୁ ସେଇ ରାତି ତାଙ୍କ ପାଇଁ କାଳ ରାତି ଥିଲା। ରାତି ପାହିବା ପୂର୍ବରୁ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସ କରିଥିଲେ। ଠିକ ଏଇ ରାତି ତମ ପାଇଁ ଲୁହର ଶ୍ରାବଣ ନ ହେଇ ବସନ୍ତର ମଳୟ ହେଉ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଭାଉଜ, ଆସୁଛି ଭାଉଜ, ଆସୁଛି।
ଏ ମନୋଜ, ଶ୍ରାବଣର ବର୍ଷା ହେଇ ମୋ ଦେହ ସାରା ଭିଜେଇ ଦବ, ବସନ୍ତ ଫୁଲ ହେଇ ମୋ ଦେହ ସାରା ମହକି ଯିବ, ଆଉ ମଳୟ ନୂଆ ଖବର ଆଣି ମୋ କାନେ କାନେ କହିଯିବ।
ଶ୍ରାବଣୀ, ଶ୍ରାବଣୀ, ମତେ ବର୍ତ୍ତମାନ ମେଡିକାଲ ଯିବାକୁ ପଡ଼ିବ।
କଣ ହେଲା? ଏତେ ରାତିରେ ତମେ ମେଡିକାଲ ଯିବ?
ଆରେ ତମେ ଜାଣିନ, ମୋର ସାଙ୍ଗ ଦେହ ଭାରି ଖରାପ, ଆଉ ଡାକ୍ତର କହୁଛନ୍ତି ତାକୁ ସାଙ୍ଗେ ସାଙ୍ଗେ ରକ୍ତ ଦରକାର।
କିନ୍ତୁ ତମେ
ଶ୍ରାବଣୀ, ତମେ ଜାଣିନ, ମୋ ସାଙ୍ଗ ରାକେଶ ପିଲାଦିନଠୁ ଆମେ ବହୁତ ସାଙ୍ଗ, କେହି କାହାକୁ ଦଣ୍ଡେ ନ ଦେଖିଲେ ଆମେ ରହିପାରୁନୁ। ତମେ କହିଲ ଶ୍ରାବଣୀ, ମୋ ସାଙ୍ଗ ଆଜି ମେଡିକାଲରେ ସେଠି ଛଟପଟ ହଉଥିବ, ଆଉ ଆମେ ଏଠି ବାସରତି କରିବା। ତା ଛଡ଼ା ଡାକ୍ତର କହୁଛନ୍ତି ତା ରକ୍ତ ସହିତ ମୋ ରକ୍ତ ମିଶି ଯାଉଛି, ଆଉ ମୁଁ ତାକୁ ଯଦି ଯାଇ ରକ୍ତ ନ ଦେବି ତାହେଲେ ସେ ଆଉ ବଞ୍ଚିବନି। ତମେ ଜାଣିନ ଶ୍ରାବଣୀ, ମୁଁ ପରା ତାକୁ ବହୁତ ଭଲ ପାଏ।
ଆଚ୍ଛା ଠିକ ଅଛି, ତମେ ଏତେ ରାତିରେ ଏକା କାହିଁକି ଯିବ? ତମେ ଏଠି ଠିଆ ହୁଅ, ମୁଁ ମନୋଜକୁ ଡାକିଦେବି, ତମେ ସାଙ୍ଗ ହେଇ ଚାଲିଯିବ।
ନାଇଁ ନାଇଁ ଶ୍ରାବଣୀ, ତମେ ଜମା ସେ କଥା ସେମାନଙ୍କୁ କୁହନି। ତମେ ମୋ ବୋଉ କଥା ଜାଣିନ, ସେ ଯଦି ଜାଣିବ ମୁଁ ରକ୍ତ ଦେବାକୁ ଯାଉଛି ତାହେଲେ ସେ ମତେ ଜମା ସେଠିକି ଛାଡ଼ିବନି। ଏଇ ଶ୍ରାବଣୀ ଦେଖ, ମୁଁ ତମ ହାତ ଧରୁଛି, ତମେ ସେମାନଙ୍କୁ ଜମା କୁହନି। ଦେଖ, ମୁଁ ଯିବି ଆଉ ଆସିବି, ହେଲା? ମୁଁ ଆସୁଛି।
ସିନ୍ଦୁର ସିନ୍ଦୁର ଆଜି ଏଇ କଥା ଦିଏ କହି।
ମନ ଦୁଃଖ କରୁଛି କହିଲ? ମୁଁ ପରା କହିଲି ଯିବି ଆଉ ଆସିବି। ବୁଝିଲ ଶ୍ରାବଣୀ, ମୁଁ ଗଲା ପରେ ତମେ ଫଟାଫଟ କବାଟ ଦେଇଦେବ, ହେଲା? ମୁଁ ଆସୁଛି।